ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡରେ ବିଶ୍ୱର ସର୍ବବୃହତ୍ ସାମରିକ ଅଭ୍ୟାସ ଆରମ୍ଭ ହୋଇଛି। ଏହି ସମୟରେ ଅନେକ ଉନ୍ନତ ଅସ୍ତ୍ରଶସ୍ତ୍ର ସହିତ ଯୁଦ୍ଧ ଅଭ୍ୟାସ କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ମଧ୍ୟ ଏହି ଯୁଦ୍ଧ ଅଭ୍ୟାସର ଏକ ଅଂଶ। ଭାରତ ଏହାର 19 ବନ୍ଧୁ ଦେଶ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଏକ ଖବର ଅନୁଯାୟୀ ପ୍ରାୟ 35,000 ସୈନିକ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଭାରତର ଏହି ସାମରିକ ଅଭ୍ୟାସ ପାକିସ୍ତାନର ଉତ୍ତେଜନାକୁ ବୃଦ୍ଧି କରିବାକୁ ଯାଉଛି। ଏହି ବିଶ୍ୱର ସର୍ବବୃହତ୍ ସାମରିକ ଅଭ୍ୟାସର ନାମ ହେଉଛି ତଲିସମାନ ସବ୍ରେ 2025। ତେବେ ପରବର୍ତ୍ତୀ 3 ସପ୍ତାହ ପାଇଁ କ୍ୱିନ୍ସଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆର ଉତ୍ତର ପଶ୍ଚିମ ଅଞ୍ଚଳରେ ସାମରିକ ଅଭ୍ୟାସ ଅନୁଷ୍ଠିତ ହେବ। ନ୍ୟୁ ସାଉଥ୍ ୱେଲ୍ସ ଏବଂ ଖ୍ରୀଷ୍ଟମାସ ଦ୍ୱୀପରେ ମଧ୍ୟ ସାମରିକ ଅଭ୍ୟାସ କରାଯାଉଛି। ସୈନ୍ୟମାନେ ଅଷ୍ଟ୍ରେଲିଆ ଉପକୂଳ ଅତିକ୍ରମ କରି ପପୁଆ ନ୍ୟୁ ଗିନିରେ ପହଞ୍ଚିବେ। ତେବେ ବିଶ୍ୱାସ କରାଯାଉଛି ଯେ ଏହି ଅଭ୍ୟାସ ଇଣ୍ଡୋ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଏକତା ଆଣିପାରିବ। ଭାରତ ସହିତ America, Canada, Fiji, Germany, Singapore, France, Japan, Indonesia, New Zealand, Netherland, Norway, Papua New Guinea, Philippines, ଦକ୍ଷିଣ କୋରିଆ, ସିଙ୍ଗାପୁର, ଥାଇଲାଣ୍ଡ, ଟୋଙ୍ଗା ଏବଂ ଯୁକ୍ତରାଜ୍ୟ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଭିଏତନାମ ଏବଂ ମାଲେସିଆକୁ ପର୍ଯ୍ୟବେକ୍ଷକ ଭାବରେ ସାମିଲ କରାଯାଇଛି। ବାୟୁ ଯୁଦ୍ଧ ଅଭ୍ୟାସ ସହିତ ନୌସେନାର ଯୁଦ୍ଧ ଅଭ୍ୟାସ ମଧ୍ୟ ହେବ। ସ୍ଥଳ ଏବଂ ସମୁଦ୍ର ଏବଂ ଆକାଶ ଯୁଦ୍ଧ ଅଭ୍ୟାସ କରାଯିବ। ଭାରତର ଯୁଦ୍ଧ ଅଭ୍ୟାସ ପାକିସ୍ତାନର ଟେନସନକୁ ବୃଦ୍ଧି କରିପାରେ। ପାକିସ୍ତାନର ଚାଇନା ସହିତ ଗଭୀର ବନ୍ଧୁତା ଅଛି ଏବଂ ସେହି ଆଧାରରେ ସେ ପ୍ରତିଦିନ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଚାଲିଛି। କିନ୍ତୁ ଏବେ ଭାରତର ଯୁଦ୍ଧ ଅଭ୍ୟାସ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତ ଏବଂ ଅଷ୍ଟ୍ରେଲିଆର ସେନା ମିଳିତ ଭାବରେ ଲାଇଭ୍ ଫାୟାର ଡ୍ରିଲ୍ ଏବଂ ସମୁଦ୍ର ଯୁଦ୍ଧ କୌଶଳ ଉପରେ କାମ କରୁଛନ୍ତି। ଭାରତୀୟ ସେନା ଅଷ୍ଟ୍ରେଲୀୟ ହିମାରସ୍ ସିଷ୍ଟମ ସହିତ ସମନ୍ୱିତ ବୋମାମାଡ଼ ଏବଂ ମୋବାଇଲ ରକେଟ୍ ଲଞ୍ଚ ସିଷ୍ଟମ ମଧ୍ୟ ଅଭ୍ୟାସ କରିଛି। ସେମାନେ ଭବିଷ୍ୟତରେ ମଧ୍ୟ ଏଥିରେ ଏକାଠି କାମ କରିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।